ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ଆମର ଏଇ ଜଗନ୍ନାଥ ଏଇ ଦର୍ଶନ କରନ୍ତୁ ସକାଳୁ ସକାଳୁ ଆଜି। ଚାଲ ଯିବା ଦିନ ତ ଆମେ କ'ଣ କରୁଛନ୍ତି, ମୁଁ ତ ବ୍ଲଗ୍ଟାକୁ ଆରମ୍ଭ କରିଦେଲି। ଆଉ ଚାଲନ୍ତୁ, କ'ଣ ହେଉଛି ଦେଖିବା।
ଆମର ବର୍ତ୍ତମାନ ଖିଆ ଚାଲିଛି।
ସକାଳ ଖାଇବା।
ସକାଳ ଖାଇବା। ମୁଁ ଟ୍ୟୁସନରୁ ଆସିକି ଖାଉଛି, ମାମା ବି ଖାଉଛନ୍ତି। ଇଏ କାନ୍ଦୁଛି, ତାର ଗୁଡ଼ ବିନ୍ଧୁଛି। ମାମା ବର୍ତ୍ତମାନ ଏଠିକି ଅମୃତଭଣ୍ଡା ଆଳୁ ତରକାରୀ ବସେଇଲେ, ଆଉ ଏଠି ଭେଣ୍ଡି ଗୁଟା ଭଜା ହବ ବୋଲି ମସଲା ପୁରା ହଉଛି। ଆଇ ହେଉଛନ୍ତି ମାମା। ହେଠି ଆଈ ଆମର କ'ଣ କାଟୁଛ ଆଈ? ସାରୁ କାଟୁଛନ୍ତି ଆଈ। ଦିହ ଭଲ ଲାଗୁଛି ନା ଆଈ?
ନା, ମୋ ଦେହ ଭଲ।
ଭେଣ୍ଡି ଗୋଟା ଭଜା ତାୱାରେ ପକେଇଦେଲି। ଏଠି ରହିଲା ଆହୁରି ପୋଟଳ ଫାଳି ଭଜା। ଏଇ ତ ବାଇଗଣଟା ମା ଆହୁରି ତରକାରୀ ପଡ଼ିବ। ପୋଟଳ ଏବେ ଗୋଟା ଭଜା ବସେଇଲି। ଇଏ ଯାଇଥିଲା ବାଡ଼ିକି, ଗୋଡ଼କୁ ଖଣ୍ଡିଆ କରିକି ପେଣ୍ଟଟାକୁ ଦେଇ ଚାଲିଗଲା ପଡ଼ିକି ବାଡ଼ିରୁ। କି ଅଦ୍ଭୁତ! ତୁ ଚାଲି ତ ଜାଣିପାରୁନୁ, ଚାଲି ତ ସିନା ପାରିନେ ତା ତୁ କାହାକୁ ଅନେଇ ଚାଲୁ କି ଏଣି
ଫୁଟଉଛନ୍ତି। କେତେ କାମ କଲେଣି ମୋ ମାମା। ତରକାରୀ ବର୍ତ୍ତମାନ ଢାଳିଲେ। ଛୁଙ୍କ ଦଉଥିଲ କି ମାମା? ମତେ ଭୋକ ଲାଗିଲାଣି, ଜଲ୍ଦି ଦିଅ ଖାଇବି।
ଶୀଘ୍ର ପଳେଇ। ଏ ଅଁଳା କୋଳିଟାକୁ ମୁଁ ଖରାରେ ଶୁଖେଇଥିଲି। ତାପରେ ଆମେ କ'ଣ କଲୁ, ଟମାଟୋକୁ ତା ଭିତରେ ଦେଇକି ଏବେ ଆମେ ଛୁଙ୍କ ଦେଇଦେଲି ଏକା ସାଙ୍ଗରେ। ଲଙ୍କା, ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇକି ଛୁଙ୍କ ଦେଇ ଦେଇକି ଆମେ ଏବେ ପକେଇଦେଲି ଅଁଳା ଆଉ ଟମାଟୋ। ଏବେ ଆମେ ଖଟା କରିବା, ଢାଙ୍କିଦେବା କିଛି ସମୟ ଟିକେ, ସେଇଟା ଟିକେ ସନ୍ତୁଳି ହେଇଯାଉ। ଆଈର ସେବା ହେଉଛି ଏଠି।
ଆଇର।
ଇଏ ସେବା ହେଉଛି ନା ଏଠି ମୁଣ୍ଡ ଝୁଙ୍କା ହେଉଛି?
ଧୀରେ ଧୀରେ।
ହେ, ମୁଣ୍ଡ ପିନ୍ଧିବ।
ଧୀରେ ଧୀରେ ଚିପ୍। ଓ, ହାତଟା ବିନ୍ଧୁଛି, ଟିକେ ଚିପି ଦେବ, ମତେ ଭଲ ଲାଗିବ। ଆଉ ତୁ ଏମିତି କାଇଁ କରୁଛୁ? ଏମିତି ଏମିତି ଏଇ ଚିପି ଦେଖ, ତତେ ଭଲ ଲାଗୁଛି। ଏମିତି ଚିପିଲା ଏଇବାର ଚିପ, ମୁଁ ତ ଚିପୁ, ତୁ ମୋର ଚିପୁ। ଏ ଦେଖ, ସେଇଭଳିଆ ଚିପିବୁ, ଭଲ ଲାଗିବ।
Very good.
ବାସ୍।
ତାର କିନ୍ତୁ ସବୁବେଳେ ସେ ଗୋଡ଼ ଚିପି ଦିଏ ତା ଆଈର। ସବୁବେଳେ ତା ଗୋଡ଼ ଚିପିଦବ, ପିଠି ଚିପିଦବ ଆଉ ତାର ହାତ ଚିପିଦବ।
ପିଠିକି ମାଲିସ କରିଦବ।
ପିଠିକି ମାଲିସ କରେ, ଚିପେନି।
ମସାଜ କରିଦଉଛି, ମସାଜ ମସାଜ କରିଦଉଛି।
ମସାଜ। ଏଇ ମସାଜ।
ତାହେଲେ ଗୋଟେ ଦେଖାଉଥିଲା ମୋବାଇଲରେ, ଏଇ ବଙ୍କି ବସୁଥିଲା ଗୋଟେ।
ହୁଁ।
ଆମର ଯୋଉ କଳା ହେଇଗଲା।
ହେଇଗଲା ଆମ୍ବର ଅଁଳା କୋଳି ଖଟା।
କଳା କଳା ହେଇଗଲା। ସେଇ ଆମ୍ବ 8ଟା ଦେଇ।
ଅଁଳା କୋଳି ତାର ଟିକେ ଆମ୍ବୁଲ ପକେଇଛି, ଟିକେ ଖଟା କମ୍ ହେଲା ବୋଲି।
ଦିଆଳ ତ ଦିଆ।
ମୋର ଆଜି ପୋଟଳ, ଭେଣ୍ଡି ଆଳୁ, ଭେଣ୍ଡି ଭଜା, ଗୋଟା ଭଜା, ଏଇ ଅମୃତଭଣ୍ଡା ତରକାରୀ ହେଲା, ଖଟା, ବିହନ ବରା, ମାଛ।
ଏଇ ଫ୍ୟାନଟା ନ ଚାଲୁଛି, ଏଇ ବାଟ ଅଛି।
କୋଳି ଖା, ବଢ଼ିଆ ଲାଗୁଛି।
ଆଁ?
କୋଳି, ଏଇ ଯେଉଁ ଅଁଳା କୋଳି କାମୁଡ଼ି ଖାଇଲା ବଢ଼ିଆ ଲାଗୁଛି।
କିନ୍ତୁ ମତେ ଭଲ ଲାଗିଲାନି।
ଗୋଟା ଭଜା ଟିକେ ଅଲଣା ହେଇନି। ତମ ପାଇଁ ଠିକ୍ ଅଛି। କାକୁଡ଼ି
8ଟା ବାଜିଲେ ଖାଇବ କଥା, ରାତି ଖାଇବ। ମଗେଇବି ସେଟା ଖାଇ।
ହଁ, ଏ ଦୋକାନ ମେଲା କରିଦେଇ ଆସୁଥିବେ ଯଦି କିଏ ନେଇକି ଅଧା ଘଣ୍ଟେ ସବୁବେଳେ ମେଲା କରିଦେଇ ପଳେଇ ଆସୁଛନ୍ତି ଏଠି।
ଦୋକାନ ଖୋଲା କରି ସବୁବେଳେ ଚାଲେ, ଯାଇକି ବାଡ଼ି ବସିବେ।
ସେ କିନ୍ତୁ ହଉଛନ୍ତି, ଚାଲି ଆସୁଛି ଗେଲ ହେଇତେ।
10 ଥର ଆସୁଛି।
ଯା, ପଳା ଯା। ହାଇ ଚାଙ୍ଗୁ, ଯା, ନାନୀ ପାଠ ପଢ଼ିବ, ଯା ଯା, ପଳା ଯା। ହାତ ଧୋ, ହାତ ଧୋ, ଯା, ହ୍ୟାଣ୍ଡ ୱାଶ। ଇଏ କ'ଣ ରେ? ଛାଡ଼ିଦେ, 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 ଛାଡ଼ିଦେ ତାକୁ। ସେ ଆଗୋଟଟା କେମିତି ଉଠଉଛି। ହଁ। ଟାନା, ତା ବେକ ଟାଣି। ସେ ଅଳସୀ ଭିଡ଼ି ହେଉଛି ନା। ଗୋଡ଼ ମାନା, ଗୋଡ଼ ମାନା, ତା ଦେହରେ ଠାକୁର। ହୁଁ, ଗୋଡ଼ କାହିଁ ମାରୁଛୁ? ରାସ୍ତା ଉପରୁ ଯାନା।